ଗତକାଲି କଟକ ଜିଲ୍ଲାସ୍ଥିତ ଚୌଦ୍ୱାର ଥାନା ଅନ୍ତର୍ଗତ ଓଟିଏମ୍ କଲୋନୀସ୍ଥିତ ବାବା ବୈକୁଣ୍ଠନାଥ ଆଶ୍ରମ ତରଫରୁ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ପ୍ରାୟ 300 ଲୋକଙ୍କୁ ଏହି ବଣ୍ଟନ କାର୍ଯ୍ୟକ୍ରମରେ ଶୁଖିଲା ଖାଦ୍ୟ ବଣ୍ଟନ ହୋଇଥିଲା। କୋଭିଡ ନିୟମକୁ ମାନିବା ସହ ସାମାଜିକ ଦୂରତା ଓ ମାସ୍କ ପରିଧାନ କରି କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। ଆଶ୍ରମ ତରଫରୁ ଏହି କାର୍ଯ୍ୟକ୍ରମରେ ଗୌରହରି ନାୟକ, ବିଜୟ କୁମାର ଅରିସଲ, ହୃଦାନନ୍ଦ ଘଡ଼େଇ, ରାଜୁ ପ୍ରଧାନ, ତପନ କୁମାର ରାଉତ, ଖଗେଶ୍ୱର ମଲ୍ଲ, ପବିତ୍ର ମହାପାତ୍ର ଓ ବୀରଭଦ୍ର ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ଚୌଦ୍ୱାରରୁ କାହ୍ନୁଚରଣ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୌରହରି ନାୟକ, OTM colony.
ଶୁଖିଲା ଖାଦ୍ୟ ଆଜି ବଣ୍ଟନ କରୁଛନ୍ତି, ମାନେ କେଉଁ ଅନୁଷ୍ଠାନ ତରଫରୁ ନା କ'ଣ, କେମିତି କ'ଣ?
ଆମର ଏ ବୈକୁଣ୍ଠ ବାବା ଆଶ୍ରମ ଜଗନ୍ନାଥ ଟ୍ରଷ୍ଟରୁ ଇଏ ଦିଆହେଇଛି ଶୁଖିଲା ଖାଦ୍ୟ। ଭାଇମାନେ ଆମର କିଛି ସହଯୋଗ କରିକିରି ମାନେ ଆମେ କିଛି 300 ଲୋକଙ୍କ ପାଇଁ ମାସ୍କ ଆଉ ପାଉଁରୁଟି, ଶୁଖିଲା ମାନେ ପାଉଁରୁଟି ଦିଆଯାଉଛି।
କେତେ ଲୋକ ତଥାପି, କେତେ ଲୋକ?
ଆମର 300 ଲୋକ ପାଇଁ ଦିଆଯାଇଛି, ଛୋଟ ବଡ଼ ମିଶିକିରି।
ଆଉ ପରିଚୟ ଦେବେ?
ମୁଁ ଖଗେଶ୍ୱର ମଲ୍ଲ, ବାବା ବୈକୁଣ୍ଠନାଥ ଟ୍ରଷ୍ଟର ଜଣେ ମେମ୍ବର। ଆଜି ଆମର ଏଇ ଟ୍ରଷ୍ଟ ତରଫରୁ କିଛି ଶୁଖିଲା ଖାଦ୍ୟ ବଣ୍ଟନର କାର୍ଯ୍ୟକ୍ରମ ରଖିଥିଲୁ, ଯାହାକି ପୁରା ସରକାରୀ ଗାଇଡ଼ଲାଇନ୍ ଅନୁସାରେ ମାସ୍କ ପିନ୍ଧେଇ, ଦୂରତା ମେଣ୍ଟେନ୍ କରି ଲୋକମାନଙ୍କୁ ଆମେ ଶୁଖିଲା ପାଉଁରୁଟି କିଛି ଆଉ ମାସ୍କ ମଧ୍ୟ ଆମ ସଂସ୍ଥା ତରଫରୁ ବଣ୍ଟନ କରିଛୁ।
କେତେ ଲୋକ ତଥାପି ନେଲେ?
ଆମେ ପାଖାପାଖି ଯାହା ଅନୁମାନ କରୁଛୁ, 300 ଭଳିଆ ଲୋକ ଆମେ ଡକେଇ ଯେମିତି ଗାଇଡ଼ଲାଇନ୍ ଅନୁସାରେ ଫଲୋଅପ୍ କରି ସେମାନଙ୍କୁ ଆମେ ମାସ୍କ ଆଉ ଶୁଖିଲା ଖାଦ୍ୟ।